ସୁମିତ୍ରା ବାରିକ। ପାଣି ସମସ୍ୟା 30 ବର୍ଷ ହେଲାଣି ଆମେ କହିଚାଲିଛୁ। ଯେତକ ସରପଞ୍ଚ କି MLA ଯିଏ ଯେଉଁଠି ଆସୁଛନ୍ତି, ସିଏ ସବୁବେଳେ ଭୋଟ ଇଲେକ୍ସନ୍ ଟାଇମ୍ରେ କହିବେ, ଇଲେକ୍ସନ୍ ଟାଇମ୍ରେ ଆମେ କରିଦେମୁ, କରିଦେବେ ବୋଲିକିରି ଇଲେକ୍ସନ୍ ଗଲା ପରେ ଆଉ କିଏ କାହାର ଆଉ ପଚାରିବା ନାହିଁ। 30 ବର୍ଷ ହେଇଗଲା ଆମେ ଏଇଭଳିଆ ଭୋଗୁଛୁ। ଏତେ ଦୂରରେ ଗୋଟା ଟ୍ୟୁବୱେଲ୍, ଆମେ ଏଠି ସମସ୍ତେ ଆସୁଛୁ, ଟ୍ୟୁବୱେଲ୍ ବି ଶୁଖିଯାଉଛି, ଟ୍ୟୁବୱେଲ୍ରେ ପାଣି ରହୁନି। କ'ଣ ପାଇଁ ତାଙ୍କର ଏ ପାର୍ଟି ନେଇକିରି ନାଗିଚିନି ଚାଲୁନାହିଁ। ଅଶୋକ ମଲ୍ଲିକ ଆଉ ଏ ଯେଉଁ ସୋପାନ ମିଆଁ ସରପଞ୍ଚ ଦୁଇଟା, ତୁଳସୀ ମେଣ୍ଢପୁରର ଆଉ ନିଆଳ ପଞ୍ଚାୟତ, ତା ସାଙ୍ଗରେ ଯେଉଁ କ'ଣ ତା ନା ଜଗ ମହାନ୍ତି, ଇଏ ଆସୁନି ତ 4 ମାସ 6 ମାସ ହେଇଗଲା। ଏଇ ଗୋଟେ ଟ୍ୟୁବୱେଲ୍ ଶୁଖି ଯାଉଛି, ଫେରେ ପାଣି ଟିକେ ଝରିଲାକୁ ଆସିକି ନେଉଛୁ। ଏଥିରେ ତୁଳସୀ, ଭାଟପଡ଼ା ଆଉ ମାନେ ତ କଲେଜ ହାଟ ଉପରେ ନେଇକିରି ଏମିତି, ଆଉ ସେଇ ଭାଟପଡ଼ା ଲୋକ ବି ନେଉଛନ୍ତି। ଗୋଟେ ଟ୍ୟୁବୱେଲ୍ ଉପରେ 100 200 ଜଣ, 200 ଅଭିଯୋଗ କରୁଛୁ, ଦୁଇଟା ସରପଞ୍ଚକୁ କରୁଛୁ। ଆମେ କହିଲୁ ଏଇଭଳିଆ ପାଣି ପାଇଁ ଅସୁବିଧା ହେଉଛି, ଆମେ ଅସୁବିଧା ଭୋଗ କରୁଛୁ, ପାଣି ମିଳୁନି। ଖରା ଦିନରେ ବି ଆମ ବହୁତ ହଇରାଣ ହେଇଛୁ।
ଆମକୁ କହିଲେ ବି ପାଣି ଦବାକୁ ହେଲେ ଦଉନି।
ଆମକୁ ସେ ତାଙ୍କର କ'ଣ ମିଟିଂ ବସେଇଲେ, ମଝିରେ 4 ଦିନ ପାଣି ଦେଲେ, ତାପରେ ପୁଣି ପାଣି ବନ୍ଦ କରିଦେଲେ। ଆମେ ଚାହୁଁଛୁ ପାଣି, ଟ୍ୟୁବୱେଲ୍ ଆଉ ଏ ଟ୍ୟାପ୍।